ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇଙ୍କ ତରଫରୁ ଆସିଛି ଗୋଟିଏ ବଡ଼ ଖବର। ବ୍ୟାଙ୍କ ଦେଇଥିବା ଖବର ଅନୁଯାୟୀ ବନ୍ଦ ହୋଇଯିବ କାଗଜରେ ପ୍ରଚଳନ ହେଉଥିବା 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍। ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ର ପ୍ରଚଳନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ସୂଚନା ଅନୁଯାୟୀ, ଆରବିଆଇ ଖୁବ୍ ଶୀଘ୍ର ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିବ। ଏହି ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ହିଁ ସାରା ଦେଶରେ ଏକ ବଡ଼ ଧରଣର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହେବ। ଦର୍ଶକ ବନ୍ଧୁ, ତେବେ ଅନୁମାନ କରାଯାଉଛି ଯେ 2027 ମସିହାରେ ପ୍ଲାଷ୍ଟିକ୍ ନୋଟ୍ର ପୂର୍ଣ୍ଣ ପରିମାଣରେ ପ୍ରଚଳନ ଆରମ୍ଭ ହୋଇଯାଇପାରେ। ଏହାର ଅର୍ଥ ହେଉଛି, ସେତେବେଳକୁ ସାରା ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ଆରମ୍ଭ ହୋଇଯିବ। ଏଥିପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ତେବେ ବିଶେଷ ସୂତ୍ର ଅନୁଯାୟୀ, ପ୍ରାରମ୍ଭିକ ପର୍ଯ୍ୟାୟରେ ପଲିମର ବା ପ୍ଲାଷ୍ଟିକ୍ ନୋଟ୍ 10 ଏବଂ 20 ଟଙ୍କିଆ ଜାରି କରାଯାଇପାରେ। ଏହି ଦୁଇଟି ମୂଲ୍ୟ ସାଧାରଣ ଲୋକଙ୍କର ଦୈନନ୍ଦିନ କାରବାରରେ ସର୍ବାଧିକ ବ୍ୟବହୃତ ହୁଏ। ତେଣୁ ନୂତନ ପ୍ରଯୁକ୍ତିର ବ୍ୟବହାରିକତା ସେମାନଙ୍କ ମାଧ୍ୟମରେ ପରୀକ୍ଷା କରାଯିବ। ଯଦି ଏହି ଯୋଜନା ସଫଳ ହୋଇଯାଏ, ତେବେ ଅନ୍ୟାନ୍ୟ ମୂଲ୍ୟର ନୋଟ୍ ମଧ୍ୟ ପଲିମର ବା ପ୍ଲାଷ୍ଟିକ୍ ସବଷ୍ଟ୍ରେଟ୍ରେ ମୁଦ୍ରିତ ହୋଇପାରେ। ଏହି ପରିବର୍ତ୍ତନର ଲକ୍ଷ୍ୟ କେବଳ ନୋଟ୍ର ରୂପ ପରିବର୍ତ୍ତନ କରିବା ନୁହେଁ ଦର୍ଶକ ବନ୍ଧୁ, ବରଂ ଏହାର ଲାଇଫ୍ ଟାଇମ୍ ବୃଦ୍ଧି କରିବା ସହ ନକଲି ହେବାରେ ବିପଦ ହ୍ରାସ କରିବା ବା କମାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ପ୍ଲାଷ୍ଟିକ୍ ନୋଟ୍ ପାଇଁ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ଯୋଜନା କରାଯାଉଛି। ଏଥିରେ ସ୍ୱଚ୍ଛ ୱିଣ୍ଡୋ, ସ୍ୱତନ୍ତ୍ର ହଲୋଗ୍ରାମ, ମାଇକ୍ରୋ ପ୍ରିଣ୍ଟିଂ, ରଙ୍ଗ ପରିବର୍ତ୍ତନକାରୀ କାଳି ଏବଂ ମେସିନ୍ ଦ୍ୱାରା ଚିହ୍ନିତ ସୁରକ୍ଷା ଉପାଦାନ ଅନ୍ତର୍ଭୁକ୍ତ ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ପାରମ୍ପରିକ କାଗଜ ନୋଟ୍ ତୁଳନାରେ ପଲିମର ନୋଟ୍ ନକଲି କରିବା ବହୁତ କଷ୍ଟକର। ଏହା ନକଲି ମୁଦ୍ରାର ପ୍ରଚଳନକୁ ପ୍ରଭାବଶାଳୀ ଭାବରେ ରୋକିବାରେ ଏବଂ ବ୍ୟାଙ୍କିଂ ବ୍ୟବସ୍ଥାର ବିଶ୍ୱସନୀୟତା ବୃଦ୍ଧି କରିବାରେ ସାହାଯ୍ୟ କରିବ। ତେବେ ଆରବିଆଇ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନୂଆ ନୋଟ୍ ପ୍ରଚଳନ ହେଲେ ମଧ୍ୟ ପଲିମର ନୋଟ୍ ବା ପୂର୍ବରୁ ଥିବା କାଗଜ ନୋଟ୍ ବନ୍ଦ ହେବନି। ପ୍ରଚଳନରେ ଥିବା ସମସ୍ତ ବୈଧ ନୋଟ୍ ଆଇନଗତ ଭାବରେ ରହିବ ଏବଂ ବ୍ୟବହାର ମଧ୍ୟ ଜାରି ରହିବ। ଏହାର ଅର୍ଥ ହେଲା, ନୂଆ ପ୍ଲାଷ୍ଟିକ୍ ନୋଟ୍ ଆସିଲେ ମଧ୍ୟ ଆଗରୁ ଜାରି ରହିଥିବା କାଗଜ ନୋଟ୍ ମଧ୍ୟ ଆମେ ବଜାରରେ ଦେଣନେଣ କରିପାରିବା ଏବଂ ଜିନିଷପତ୍ର କିଣାବିକା ଆମେ କରିପାରିବା। ବର୍ତ୍ତମାନ ପାଇଁ ଏକ ଅତିରିକ୍ତ ବିକଳ୍ପ ଭାବରେ ପ୍ଲାଷ୍ଟିକ୍ ନୋଟ୍ ବ୍ୟବସ୍ଥାରେ ପ୍ରଚଳନ କରାଯିବ। ଏହାର ଅର୍ଥ ହେଉଛି, ଲୋକମାନଙ୍କୁ ସେମାନଙ୍କର ପୁରୁଣା ନୋଟ୍ ବଦଳାଇବାର ତୁରନ୍ତ ଆବଶ୍ୟକତା ରହିବ ନାହିଁ ଦର୍ଶକ ବନ୍ଧୁ, ଏବଂ ଉଭୟ ପ୍ରକାରର ମୁଦ୍ରା କିଛି ସମୟ ପାଇଁ ଏକା ସାଙ୍ଗରେ ବ୍ୟବହାର କରାଯିବାର ସୁବିଧା ମଧ୍ୟ ରହିବ। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆରବିଆଇର ନୋଟ୍ ମୁଦ୍ରଣ ଶାଖା ପଲିମର ସବଷ୍ଟ୍ରେଟ୍ ସିଟ୍ ଯୋଗାଣ ପାଇଁ ଏକ ବିଶ୍ୱସ୍ତରୀୟ ଆଗ୍ରହ ପ୍ରକାଶ ବା ଇଓଆଇ ଜାରି କରିଛି। ଭାରତ ପାଇଁ ପ୍ଲାଷ୍ଟିକ୍ ନୋଟ୍ ପାଇଁ ମୂଳ ସାମଗ୍ରୀ ଯୋଗାଇବା ପାଇଁ ଆନ୍ତର୍ଜାତୀୟ କମ୍ପାନୀଗୁଡ଼ିକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ତେବେ ବିଡ୍ ଦାଖଲର ଶେଷ ତାରିଖ ଅଗଷ୍ଟ 18 ରଖାଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ କେନ୍ଦ୍ରୀୟ ବ୍ୟାଙ୍କ କଠୋର ବୈଷୟିକ ଏବଂ ଗୁଣାତ୍ମକ ମାନଦଣ୍ଡ ସହିତ ପ୍ରକଳ୍ପକୁ ଆଗକୁ ନେବାକୁ ଚାହୁଁଛି, ଯାହାକି ଭାରତୀୟ ପରିସ୍ଥିତି ପାଇଁ ସର୍ବୋତ୍ତମ ଉପଯୁକ୍ତ ସାମଗ୍ରୀର ଚୟନକୁ ପ୍ରତିଷ୍ଠିତ କରିପାରିବ। ଦର୍ଶକ ବନ୍ଧୁ, ତେବେ ଏହି ପାଇଲଟ ପ୍ରୋଜେକ୍ଟର ଫଳାଫଳ ମୂଲ୍ୟାଙ୍କନ କରିବା ପରେ 2027 ମସିହାରୁ ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ବଡ଼ ପରିମାଣରେ ବଣ୍ଟନ କରାଯାଇପାରେ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ ଏହାକୁ ଭାରତୀୟ ମୁଦ୍ରା ଇତିହାସର ସବୁଠାରୁ ବଡ଼ ପ୍ରଯୁକ୍ତିଗତ ପରିବର୍ତ୍ତନ ଭାବରେ ବିବେଚନା କରାଯିବ। ଦୀର୍ଘସ୍ଥାୟୀ ନୋଟ୍ ସରକାରୀ ମୁଦ୍ରଣ ଖର୍ଚ୍ଚ ହ୍ରାସ କରିବ, ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଚାପ କମାଇବ ଏବଂ ପରିବେଶଗତ ଲାଭ ମଧ୍ୟ ପ୍ରଦାନ କରିପାରିବ, କାରଣ ବାରମ୍ବାର ନୋଟ୍ ବିନିମୟର ଆଉ ଆବଶ୍ୟକତା ରହିବ ନାହିଁ। ଅଷ୍ଟ୍ରେଲିଆ, କାନାଡା, ୟୁକେ, ନ୍ୟୁଜିଲାଣ୍ଡ ଏବଂ ସିଙ୍ଗାପୁର ଭଳି ଦେଶରେ ପଲିମର ନୋଟ୍ ପୂର୍ବରୁ ହିଁ ପ୍ରଚଳିତ ହେଉଛି ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ବହୁତ ଭଲ ବୋଲି ବିବେଚନା ମଧ୍ୟ କରାଯାଇଛି। ଏହି ନୋଟ୍ ଗୁଡ଼ିକ ଜଳ ପ୍ରତିରୋଧୀ, କମ୍ ମଇଳା ଆକର୍ଷିତ କରେ ଏବଂ ନିୟମିତ କାଗଜ ନୋଟ୍ ତୁଳନାରେ ଅନେକ ଗୁଣ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଯଦି ଏହି ପରୀକ୍ଷଣ ଭାରତରେ ସଫଳ ହୁଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଚକଚକିଆ ଅଧିକ ସୁରକ୍ଷିତ ପ୍ଲାଷ୍ଟିକ୍ ନୋଟ୍ ଲୋକଙ୍କ ପକେଟରେ ପାରମ୍ପରିକ କାଗଜ ନୋଟକୁ ବଦଳାଇ ଦେଇପାରିବ। ଦର୍ଶକ ବନ୍ଧୁ, ତେବେ ଏଇ ଯେଉଁ ସୂଚନା ଆମେ ବର୍ତ୍ତମାନ ଦେଖୁଥିଲେ, ଏ ସୂଚନାଟି ଏଇଠି ଶେଷ ହେଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।